ମୁଁ ବାରମ୍ବାର ଆପଣ ଚ୍ୟାନେଲ ମାଧ୍ୟମରେ କହୁଛି, ବବି ବାବୁ, ଏ ଆକ୍ରୋଶ ଛାଡ଼ି ଦିଅନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ସାଧାରଣ ଜନତା ପାଇଁ କାମ କରନ୍ତୁ। ଏ ଯେଉଁ ମିଛ ଢାଳ ଯେଉଁ କରୁଛନ୍ତି, ମିଛ ଢାଳ ବନ୍ଦ କରନ୍ତୁ, ସାଧାରଣ ଜନତା ଜାଣିଗଲେଣି।
ଆପଣ ଉତ୍ତେଜିତ ହେଲା ଭଳିଆ କିଛି କଥା କହିଲେ, ଯାହାଫଳରେ କି ଲୋକ ଉତ୍ତ୍ୟକ୍ତ ହେଇକି ଆପଣଙ୍କୁ ଆକ୍ରମଣ
କହିଲେ ଗାଡ଼ିରେ ଲିକୁ ସାହୁ ବସିଛି, ଭାରତୀୟ ଜନତା ପାର୍ଟିର ଲୋଗୋ ଲାଗିଛି, ଶଳା ଭାରତୀୟ ଜନତା ପାର୍ଟିର ଏମଏଲଏ ବସିଛି। ବବି ଭାଇ କହିଛନ୍ତି ଲିକୁ ସାହୁ ମିଡିଆରେ ତା ବିରୁଦ୍ଧରେ ଗପୁଛି, ଯୋଉଠି ଦେଖିବ ପିଟିକି ମାରିଦିଅ।
ଲୋକମାନେ ଉତ୍ତ୍ୟକ୍ତ ହେଇକି ଯୋଉ କାଣ୍ଡ ଘଟିଲେ, ସେମାନେ ଆପଣ କ୍ଷମା ପ୍ରାର୍ଥନା ମଧ୍ୟ କଲେ।
ମୁଁ ଯାହା ହେଇଛି ଛାଡ଼ିଦିଅ, ଏଇଟା ବଢ଼ାନା, ମୁଁ ୟା ପାଇଁ ତମକୁ କ୍ଷମା ପ୍ରାର୍ଥନା କରୁଛି, ଛାଡ଼ିଦିଅ। ମୁଁ କହିଲି କ'ଣ ବାଡ଼େଇ ସାରିଲା ପରେ କିଏ କହୁଛ ନା ମୁଁ ଲଲ କହୁଥିଲି। ମୁଁ କହିଲି ବାଡ଼େଇ ସାରିଲା ପରେ କ୍ଷମା ପ୍ରାର୍ଥନା କରାଯାଏ?
ବିଜେପି ବିରଜା ପ୍ରକଳ୍ପକୁ ବିରୋଧ କରୁଛି।
ଭାରତୀୟ ଜନତା ପାର୍ଟି ବିରଜା ପ୍ରକଳ୍ପକୁ ବିରୋଧ କରୁନି। ଏଠି ବିରୋଧ କରାହଉଛି ଯୋଉ ହାଟକୁ ନେଇକି ନିଜ ଜାଗା ସହିତ ଆଡଜନ କରି ଯୋଡ଼ି ସେଠି ସପିଂ କମ୍ପ୍ଲେକ୍ସ କରି କୋଟି କୋଟି ଟଙ୍କା ସେ ଯୋଉ କମେଇ ଯୋଜନା ଖୋଜୁଛନ୍ତି।
ଆପଣଙ୍କ ଲୋକ ଧର୍ମଶାଳା ବ୍ଲକରେ ବାଡ଼ାବାଡ଼ି କଲେ, ଆପଣଙ୍କର ଲୋକ କଳ୍ପତରୁ ଦାସଙ୍କ ମୂର୍ତ୍ତି ଭାଙ୍ଗି, ଏଇଟା ଠିକ ହଉଛି?
କ'ଣ ପାଇଁ ଆଜ୍ଞା? ବାଙ୍କ ବିହାରୀ ଦାସ, କାଙ୍ଗାଳି ପଣ୍ଡା କେତେ ପୁରୁଣା ନେତା ଅଛନ୍ତି, ସେମାନଙ୍କ ମୂର୍ତ୍ତି କଲେ ମନେ କରୁନୁ। ଆମ୍ବେଦକର ମୂର୍ତ୍ତି ଆଡ଼େଟେ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ କଳ୍ପତରୁ ଦାସଙ୍କ ମୂର୍ତ୍ତି ଆଡ଼େଟେ, କ'ଣ ମାନେ କ'ଣ?
ଆପଣ ବି ନିଜେ ଡରାନ୍ତି, ଧମକାନ୍ତି ବୋଲି ଅଭିଯୋଗ ମଧ୍ୟ ହୁଏ।
ନିଶ୍ଚୟ, ଯେ ଭୁଲ କରିବ ଡରେଇବି, ଧମକିବି, ଏଥିରେ କିଛି ବଡ଼ କଥା ନାହିଁ। ଡରେଇବା ଧମକା ତ ଗୋଟେ ୱାର୍ଡ ଅଛି ନା। ସେ ଲୋକ ଅଣ୍ଡା ଫୋପାଡ଼ିଲେ।
ଆପଣ ଅଣ୍ଡା ମାଡ଼ କଲେ?
ମୁଁ ଆଜ୍ଞା କୋଉଠି ଫୋପାଡ଼ିଲି ଆଜ୍ଞା? କୋଉଠି?
କ୍ଷମା କାଇଁ ମାଗିଲେ?
କୋଉଠି କ୍ଷମା ମାଗିଲି? ଧର୍ମଶାଳା ଯେତେବେଳେ ହେଇଛି, ଅଣ୍ଡା ପଡ଼ିଛି, କ୍ଷମା ମାଗିନି ଆଜ୍ଞା। ମୁଁ କହିଲି ଏଥିରେ ମୁଁ ଦୁଃଖିତ। କଥା ବଙ୍ଗୋପସାଗର ପକେଇଦେବେ, ଅପରୁ ଅର୍ଡର ଅଛି, ଭାয়োଲେନ୍ସ ବହୁତ କ୍ରିଏଟ୍ କରୁଛ, କେୟାରଫୁଲ।
ଆପଣ ବିନୀତ ଅଗ୍ରୱାଲ କହିଲେ ବଙ୍ଗୋପସାଗର ପକେଇ
ମୁଁ କହିଲେ ପ୍ରଣବ ବଳନ୍ତରାୟ ଯୋଉ ପଇସା ବଣ୍ଟାଲା, ମୁଁ କହିଲି ପଇସା ବଣ୍ଟା ହଉଛି, ଗାଡ଼ି ଛାଡ଼ିଦେଲେ, ଲୋକ ଗୋଡ଼ ଭାଙ୍ଗିଗଲା, କିଏ କରାହବ? କହିଲେ ଯାହା ହେଲା ହୁସିଆର, ତମେ କହୁଛ କଥା ପରେ କଥା କହୁନ। ଏମିତି ଧମକା ହେଇଛି ଆଜ୍ଞା ରାତି 3ଟାରେ ଚଣ୍ଡିଖୋଲ ଫାଣ୍ଡିରେ ଦେଢ଼ ଘଣ୍ଟା।